ଆଜିର ଗୋଟେ ନୂଆ କରେଣ୍ଟ ଆଫେୟାର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଷ୍ଟାର୍ଟ କରିବା ଫାଷ୍ଟ କରେଣ୍ଟ ଆଫେୟାର। ଆଜି ବି ବଛା ବଛା 10ଟା କୋଶ୍ଚିନ୍ ଆସିଛି। ଆଜି ବେଶୀ କୋଶ୍ଚିନ୍ ଆସିବାର ନାହିଁ, କିଛି ନାହିଁ। ବେଶୀ କୋଶ୍ଚିନ୍ 20ର 25ଟା କୋଶ୍ଚିନ୍ ଦେଖି ଆପଣଙ୍କ ଟାଇମ୍ ୱେଷ୍ଟ କରିବାର ନାହିଁ କିଛି, କି 10 ମିନିଟ୍, 15 ମିନିଟ୍, 20 ମିନିଟ୍ ଭିଡ଼ିଓ ବନେଇ କିଛି ଭିଡ଼ିଓକୁ ଲମ୍ବା ବନେଇବାର ନାହିଁ। 5 ମିନିଟ୍ ଭିତରେ 10ଟା କୋଶ୍ଚିନ୍ ଆପଣମାନେ ଆରାମରେ ପାଇଯିବେ। ତ ଷ୍ଟାର୍ଟ କରିବା ଫାଷ୍ଟ କରେଣ୍ଟ ଆଫେୟାରଟା ଆଜିର। ଆଉ ଗୋଟେ କଥା, ସବୁ ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ସବୁ ଏକ୍ଜାମ୍ରେ ଆସିବ, ବହୁତ ଏକ୍ଜାମ୍ରେ ଆସିବ ଏଇଟା। ତ ବଛା ବଛା କରେଣ୍ଟ ଆଫେୟାର ଆସିଛି 10ଟା। ତ ଦେଖିବା ଫାଷ୍ଟ କୋଶ୍ଚିନ୍ଟା, କେବେ ଭାରତର ସବୁ ଟ୍ରେନ୍ରେ ହାତରନ୍ଧା ଖାଦ୍ୟ ଦିଆଯିବ? ଏଇଟା ହେଉଛି କେବେ ଆରମ୍ଭ କରାଯିବ ହାତରନ୍ଧା ଖାଦ୍ୟଟା? 14 ଫେବୃଆରୀରୁ ଆରମ୍ଭ କରାଯିବ। ଆଗରୁ ଦିଆଯାଉଥିଲା, କିନ୍ତୁ କରୋନା ପାଇଁ 2020 ମସିହାରୁ କରୋନା ପାଇଁ ସେଇଟା ବନ୍ଦ ହୋଇଯାଇଥିଲା। ଏବେ ଫେବୃଆରୀ 14ରେ ଆରମ୍ଭ ହୋଇବ। ତାପରେ କୋଶ୍ଚିନ୍ ନମ୍ବର 2କୁ ଯିବା। ଫେବୃଆରୀ ମାସ ଓଡ଼ିଶାର କେତେଟା କୋଇଲା ଖଣି ନିଲାମ ହେବ? ଏ ମାସରେ ଓଡ଼ିଶାର କେତେଟା କୋଇଲା ଖଣି ନିଲାମ ହେବାର ଅଛି ବନ୍ଧୁ? ତିନିଟା କୋଇଲା ଖଣି। ନା ଜାଣିକି ଆପଣ କ'ଣ, ନା ଜାଣିଲେ ବି ଅସୁବିଧା କିଛି ନାହିଁ, କିନ୍ତୁ ବେଶୀ କୋଶ୍ଚିନ୍ଟା ଲମ୍ବା ହେଇଯିବ। ନା ଜାଣିଲେ ବି ନା ଆସିବନି। କେତେଟା ଆସିବ କି ତିନିଟା, କେଉଁ କେଉଁ ରାଜ୍ୟର ତିନିଟା କୋଇଲା ଖଣି ନିଲାମ ହେବ, ସେମିତିଆ କୋଶ୍ଚିନ୍ ଆସିପାରିବ। ଦୁଇ ତିନି ପ୍ରକାର କୋଶ୍ଚିନ୍କୁ ପଚାରିବ, ଆପଣ ସେତିକି ଗୋଟିଏ ଆନ୍ସର୍ ଜାଣିଲେ ଆପଣ ହେଇଯିବ ଆରାମରେ। କ୍ରିପ୍ଟୋ କରେନ୍ସିକୁ ଭାରତରେ ଆଇନଗତ ମାନ୍ୟତା ମିଳିନାହିଁ ବୋଲି କିଏ କହିଛନ୍ତି ବନ୍ଧୁ? ଏଇଟା କହିଛନ୍ତି ନିର୍ମଲା ସୀତାରମଣ। ନିର୍ମଲା ସୀତାରମଣ କିଏ ବନ୍ଧୁ? ଭାରତର ଅର୍ଥମନ୍ତ୍ରୀ। ଏ ବଜେଟ୍ ବି କ'ଣ କହିଥିଲେ? ବଜେଟ୍ ଏହି ତିଆରି କରନ୍ତି ଅର୍ଥମନ୍ତ୍ରୀଟା। ୟାଙ୍କ ହାତରେ ବଜେଟ୍ର ଥାଏ ସବୁକିଛି। ଭାରତରେ ଫେବୃଆରୀ 25ରେ ହେବାକୁ ଯାଉଥିବା ନୌସେନା ସମରାଭ୍ୟାସରେ କେତେଟା ଦେଶ ଯୋଗ ଦେବେ? କେତେଟା ଦେଶ ଯୋଗ ଦେବେ ବନ୍ଧୁ? 40ଟା ଦେଶ ଯୋଗ ଦେବେ। 3 ମାର୍ଚ୍ଚରେ ଏହା ଶେଷ ହେବ। 25 ଫେବୃଆରୀରୁ ଆରମ୍ଭ ହେବ, 3 ମାର୍ଚ୍ଚରେ ଶେଷ ହେବ। ଆମେରିକା ଆଉ ରୁଷିଆ ମଧ୍ୟ ଯୋଗ ଦେବେ। କୋଶ୍ଚିନ୍ ନମ୍ବର 5କୁ ଯିବା। ଆମେରିକା ଆଉ ରୁଷିଆ ଏବେ କ'ଣ କରିଛନ୍ତି? କାହିଁକି ଲେଖିଛି ଏ କୋଶ୍ଚିନ୍ଟା ଦେଖି ଜାଣିଛନ୍ତି କି? ଆମେରିକା ଆଉ ରୁଷିଆ ଏବେ ଦୁଶ୍ମନ ହେଇଛନ୍ତି, ମାନେ ବିଶ୍ୱଯୁଦ୍ଧ ଚାଲିବା ଉପରେ ହେଲାଣି ସେମାନଙ୍କ ଲାଗି ସେ ଦୁଇ ଜଣ ଦେଶ, ଓ ସେ ଦୁଇ ଜଣ ମଧ୍ୟ ଯୋଗ ଦେବେ ଇଣ୍ଡିଆ ପାଇଁ। କ୍ୱାଡ଼ ବିଦେଶ ମନ୍ତ୍ରୀ ସମ୍ମିଳନୀ କେବେ ଆରମ୍ଭ ହେବ? ଏଇଟା 11 ଫେବୃଆରୀରେ ଆରମ୍ଭ ହେବ। ହେଇଗଲାଣି ଏଇଟା। ଏଇଟା 4 ନମ୍ବର ଥର, ଚତୁର୍ଥ ପର୍ଯ୍ୟାୟ। କୋଶ୍ଚିନ୍ ନମ୍ବର 6, ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ କେବେ ଆରମ୍ଭ ହେବ ବନ୍ଧୁ? ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 14ରେ ଆରମ୍ଭ ହେବ। ଏଇଟା ବି ଉପସ୍ଥାପନ କରିବେ ନିର୍ମଲା ସୀତାରମଣ। କୋଶ୍ଚିନ୍ ନମ୍ବର 7, କାହାକୁ ମୋଗଲ ଗାର୍ଡେନକୁ ଅନୁମତି ନାହିଁ? କାହାକୁ ମୋଗଲ ଗାର୍ଡେନକୁ ଅନୁମତି ନାହିଁ ବନ୍ଧୁ? ମୋଗଲ ଗାର୍ଡେନ କ'ଣ? ରାଷ୍ଟ୍ରପତି ଭବନରେ ଗୋଟେ ଗାର୍ଡେନ ତିଆରି କରାଯାଇଛି, ତାହାକୁ ମୋଗଲ ଗାର୍ଡେନ କୁହାଯାଏ। ସବୁ ଦର୍ଶକମାନଙ୍କ ପାଇଁ ଖୋଲିବ ଏବେ। 10ରୁ କମ୍ ଓ 65ରୁ ଅଧିକା ବର୍ଷ ହେଉଥିବା ଲୋକଙ୍କୁ ଅନୁମତି ନାହିଁ, କିନ୍ତୁ ରାଷ୍ଟ୍ରପତି ଭବନରେ ରହିଛି ଏଇଟା। 12 ଫେବୃଆରୀରୁ 16 ଫେବୃଆରୀ ପର୍ଯ୍ୟନ୍ତ ଖୋଲିବ ଏଇଟା, ବୁଝିପାରିଲେ? ଏଇଟା ଅନଲାଇନ୍ରେ ଟିକେଟ୍ କାଟିବେ। ଯଦି ଆପଣମାନେ ଅଛନ୍ତି ରାଷ୍ଟ୍ରପତି ଭବନ ପାଖରେ କି ସେ ଜାଗାରେ ଯଦି ବୁଲାବୁଲି କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ବୁଲିଯିବା କଥା ସେଟାକୁ। କୋଶ୍ଚିନ୍ ନମ୍ବର 8, କେଉଁ ଦେଶର ରାଷ୍ଟ୍ରପତି ପୋଲାଣ୍ଡକୁ 3000 ସୈନିକକୁ ଆଦେଶ ଦେଇଛି? ପୋଲାଣ୍ଡର 3000 ସୈନିକକୁ ଆଦେଶ ଦେଇଛି। କେଉଁ ରାଷ୍ଟ୍ରପତି ଆଦେଶ ଦେଇଛନ୍ତି ଏଇଟା? ଆମେରିକାର ରାଷ୍ଟ୍ରପତି। କୋଶ୍ଚିନ୍ ନମ୍ବର 9, କେରଳର ସବରିମଲ ମନ୍ଦିର, ହଁ, କେରଳର ସବରିମାଲା ମନ୍ଦିର କେବେଠାରୁ ଦର୍ଶକ ପାଇଁ ଫ୍ରିରେ ଖୋଲାଯିବ? ଏଇଟା ହେଉଛି ଫେବୃଆରୀ 12ରୁ ଦର୍ଶକମାନଙ୍କ ପାଇଁ ଫ୍ରିରେ ଖୋଲାଯିବ। କୋଶ୍ଚିନ୍ ନମ୍ବର 10, ଆଜିର ଲାଷ୍ଟ କୋଶ୍ଚିନ୍ଟା ଦେଖିବା। କେଉଁ ରାଜ୍ୟ ସରକାର ସବୁ ସ୍କୁଲର ଫଙ୍କସନ୍କୁ ଅନୁମତି ଦେଇଛନ୍ତି? ଯେତେ ସ୍କୁଲର ଫଙ୍କସନ୍ ମାନଙ୍କୁ ସବୁ 100% ପିଲା ଆଟେଣ୍ଡ କରିବେ, 100% ସିଟ୍ ଉପଲବ୍ଧ ପାଇଁ କେଉଁ ରାଜ୍ୟ ସରକାର ପ୍ରଥମେ ଅନୁମତି ଦେଇଛନ୍ତି? ଉତ୍ତରପ୍ରଦେଶ ସରକାର, ଯୋଗୀ ଆଦିତ୍ୟନାଥ। ଏ ଥିଲା ଆଜିର କରେଣ୍ଟ ଆଫେୟାର। ଯଦି ଆପଣଙ୍କୁ ଯେଉଁ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁ ଏମିତି ଛୋଟ ବଡ଼ ନ୍ୟୁଜ୍ ମାନେ ଆସୁଥିବ, ଟେନସନ୍ ନେବାର କିଛି ନାହିଁ। ଆରାମରେ ପଢ଼ନ୍ତୁ, ଘରେ ବସି ଆରାମରେ ପଢ଼ନ୍ତୁ। ଏବେ ସବୁ ସ୍କୁଲ, କଲେଜ, କୋଚିଂ ସେଣ୍ଟର ସବୁ ଖୋଲା ଯାଇଛି। କୋଚିଂକୁ ଯାଆନ୍ତୁ, ପଢ଼ନ୍ତୁ ଆରାମରେ। ଧନ୍ୟବାଦ ବନ୍ଧୁ।